ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି କି ଆଜି ନବୀନ ବାବୁ ନିର୍ଦ୍ୱନ୍ଦ୍ୱରେ ଯେତେବେଳେ ବିଜେଡ଼ିର ସୁପ୍ରିମୋ ବନିଲେ, ବିଜେଡ଼ିର ସମସ୍ତ ଦଳର ନେତାମାନେ ଯାଇଥିଲେ। କିନ୍ତୁ ଆପଣମାନେ ଗଣମାଧ୍ୟମରୁ ଦେଖୁଥିବେ, ଅନେକ ବରିଷ୍ଠ ନେତାମାନେ ଆଜି ଅନୁପସ୍ଥିତ ଥିଲେ, ରାଜା ଚକ୍ରଠୁ ଆରମ୍ଭ କରିକି ପ୍ରଫୁଲ୍ଲ ମଲ୍ଲିକ ପର୍ଯ୍ୟନ୍ତ। କେବଳ ଏତିକି ନୁହଁ, ଆମ ସୁଲୁସୁଲି ଅପା ଯିଏ ସୋସିଆଲ ମିଡ଼ିଆରେ ନବୀନ ବାବୁଙ୍କର ବହୁତ ଗୁଣଗାନ କରନ୍ତି, ସୁଲୁସୁଲି ଅପା ବି ମଧ୍ୟ ଆବସେଣ୍ଟ ଥିଲେ। କେବଳ ଏତିକି ନୁହଁ, ଆହୁରି ଅନେକ ବରିଷ୍ଠ ନେତା ମଧ୍ୟ ଆଜି ଅନୁପସ୍ଥିତ ଥିଲେ। କି ଆମର ସନାତନ ମହାକୁଡ଼, ସସ୍ମିତ ପାତ୍ର ବାବୁ ଭୋଟ ଦେଇ ଦେଇକି ୱାକ୍ଫ ବିଲ୍ ସପକ୍ଷରେ, ସେ ବି ମଧ୍ୟ ଆଜି ଆସିନଥିଲେ। ମାନେ ବିଜେଡ଼ିର ଠିକ୍ ଚାଲିଛି କି ନାହିଁ, ଏବେ ବି ଲୋକମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ। କେବଳ ବିଜେଡ଼ି ଭିତରେ ଚାଲିଥିବା ଦ୍ୱନ୍ଦ୍ୱକୁ ଆଉ ଅନ୍ତଃକନ୍ଦଳକୁ କେବଳ ଲୁଚେଇବା ପାଇଁ ଆଜି ନବୀନ ବାବୁଙ୍କୁ ଗୋଟେ ସଭାପତି ପଦବୀ ଦେଇ ଦିଆଗଲା ଆଉ ସବୁ ନେତାମାନଙ୍କୁ ଡାକିକି ପୁଷ୍ପଗୁଚ୍ଛ ଦେଇକି ନବୀନ ବାବୁଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଦିଆଗଲା। ଯାହାଙ୍କ ବାପାଙ୍କ ନାଁରେ ପାର୍ଟି ଅଛି, ଯିଏ 8 ଥର ସୁପ୍ରିମୋ ବନିଛନ୍ତି ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ସେ ସୁପ୍ରିମୋ ରହିବେ, ଏଇଟା ଓଡ଼ିଶାବାସୀଙ୍କୁ ଜଣା। ଭାବନ୍ତୁ, ନବୀନ ବାବୁ ନିଜେ ତ ଲାଟ୍ରିନ୍ ଯାଇକି ସଫା ହେଇପାରୁନଥିବେ, କିନ୍ତୁ ଦଳର ସଂଗଠନ ଦାୟିତ୍ୱ ନବୀନ ବାବୁ ବୁଝିବେ? ଯେ ନବୀନ ନିବାସରୁ ବାହାରୁନାହାନ୍ତି, ଯେଉଁ ନବୀନ ବାବୁ ବିରୋଧୀ ଦଳରେ ବସିଲା ପରେ ବିଧାନସଭା ଯାଉନାହାନ୍ତି, ପବିତ୍ର ଗୃହକୁ ଯାଉନାହାନ୍ତି, ସେ ପୁଣି ବିଜେଡି ଦଳର ସାଙ୍ଗଠନିକ କଥା ବୁଝିବେ? ଏଟା କାହିଁ ମୋର ହଜମ ହୁଏନି। ମୋତେ ତ ଲାଗୁଛି କି ନବୀନ ବାବୁଙ୍କର ଏବେ ବି ପାଣ୍ଡୁ ପ୍ରେମର ମୋହ ଛାଡ଼ିନି। ଆଉ ସେଇ ପାଣ୍ଡୁ ପ୍ରେମର ମୋହ ପାଇଁ ଆଜି ନବୀନ ବାବୁ ନିଜ ପାଖରେ ନିଜ ଦଳର ସୁପ୍ରିମୋ ପଦବୀଟି ରଖିଛନ୍ତି। କାରଣ ନବୀନ ବାବୁ ସୁପ୍ରିମୋ ପଦବୀ ରଖିବେ ଆଉ ପଛପଟରେ ପାଣ୍ଡୁ ରିମୋଟ କଣ୍ଟ୍ରୋଲ କରିକି ଦଳ ଚଲେଇବ। ଆଉ ଯାହାଫଳରେ ଆଗାମୀ ଦିନରେ ବିଜେଡି ଦଳ ନବୀନ ବାବୁ ନିଜ ହାତରେ ଗଢ଼ିଥିଲେ ଆଉ ନିଜ ହାତରେ ସୁହା ମଧ୍ୟ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ନବୀନ ବାବୁଙ୍କୁ ନବମ ଥର ପାଇଁ ସଭାପତି ବନିଲେ, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା।